ଜାଣିଛ, ମୁଁ ଆଜି ବଦଳି ଯାଇଛି। ନୂଆ ଏକ କାହାଣୀର ଠିକଣା ଖୋଜୁଛି। ଆଜିକାଲି କାହାକୁ ଡରୁନି, ଶୁଣୁନି କାହା କଥା। ମୁଁ ଆଜି ଶିଖିଯାଇଛି ନିଜ ଗୋଡ଼ରେ ଚାଲିବା। ଡରିବି କାହିଁକି ଯେ? ମୁଁ କ'ଣ କାହା ଓଳିବାଡ଼ି ତଳେ ରହେ କି? ପାଦ ବି ଅନେକ ଥର ଝୁଣ୍ଟିବା ପରେ ମଜବୁତ ହୋଇଯାଏ। ସବୁ ଜାଗାରେ ଖୁସି ଖୋଜିଲେ ମିଳେନା। ଶୁଣ, ତୁମେ ଭୁଲ ବୁଝିପାର, ଆପତ୍ତି ନାହିଁ। ମୁଁ ନିଜକୁ ବଦଳାଇ ସାରିଛି। ମୁଁ ପୁରୁଣା ଖୋଲା ବହି ଭଳିଆ, ଯେତେବେଳେ ଖୋଲିବ ସେଇ ଶବ୍ଦ, ସେଇ ବାକ୍ୟ, ସେଇ ଚିନ୍ତାଧାରା ହିଁ ପାଇବ। ଏଠି ମଣିଷ ମାରି ବି ସାଧୁ ହୋଇଯାଆନ୍ତି। ହଁ, ମୁଁ ଏମିତି କ'ଣ ପାପଟେ କରିଦେଇଛି ଯେ ଆଜି ମୁଁ ବାଛନ୍ଦ। ନାହିଁ ଅଭିଯୋଗ। କ୍ଷମା ପାଉନଥିବା ମଣିଷଟା କ'ଣ କରିପାରେ ପ୍ରତିବାଦ କି? କଷ୍ଟ ଯେତେବେଳେ ହୃଦୟକୁ ଛୁଏଁ, କଥା ଆପେ ଆପେ ବନ୍ଦ ହୋଇଯାଏ। ଲୋକ ତ ଏଠି ତାଳି ମାରନ୍ତି, ତାଳି ମାରିବା ତାଙ୍କ କାମ। ସେଇଥିପାଇଁ ତ ଦେଖନ୍ତି। ନହେଲେ କାହାର କ'ଣ ଦରକାର ଯେ କାହାକୁ ଦେଖିବା, କାହା କଥା ଆଲୋଚନା କରିବା। ହଁ ଶୁଣ, ମଥା ସିଧା କରି ଜିଇଁବା ଶିଖ। ସତ୍ୟକୁ ସାମ୍ନା କରି ମିଛକୁ ଜବାବ ଦେବା ଶିଖ। ଏଠି ତ ଏମିତି ଚଳନ୍ତି। ନଇଁ ପଡ଼ିଲେ ବିଧାଏ ମାରନ୍ତି। ଯେତେବେଳେ ଜୀବନର ସବୁକିଛି ଶେଷ ବୋଲି ମନେ ହୁଏ, ସେତେବେଳେ ନୂଆ କିଛି ଆରମ୍ଭ ହୁଏ, ନୂଆ ରୂପ ଆଉ ନୂଆ ରଙ୍ଗରେ। ମୁଁ ଆଜି ନୂଆ କରି ନିଜକୁ ଗଢ଼ୁଛି। ଆଖି କୋଣରେ ଲୁହକୁ ସାଇତି ହସିବା ଶିଖୁଛି। ଆଜି ମୁଁ ଅପେକ୍ଷା କରିଛି ସେଇ ଶେଷ ପୃଷ୍ଠାକୁ। ଶୁଣିଛି ଶେଷରେ କାଳେ ସବୁକିଛି ଠିକ୍ ହେଇଯାଏ।